କିଛିଦିନ ଧରି ବ୍ଲାକମେଲର ଲେଡି ଅର୍ଚ୍ଚନାଙ୍କ ସହିତ ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ଅଧ୍ୟକ୍ଷ ତଥା କଥାକଥିତ ମହାରାଜା ଶ୍ରୀ କେ.ବି.ସିଂଦେଓଙ୍କ ସମ୍ପର୍କରେ ଆଲୋଚନା ପର୍ଯ୍ୟାଲୋଚନା ଥମିନଥିବା ବେଳେ ପୁଣି ଏବେ ସଦ୍ୟ ବଲାଙ୍ଗୀର ଶାସ୍ତ୍ରୀନଗରରୁ ଧରାପଡ଼ିଥିବା ସେକ୍ସ ରାକେଟ୍ର ମୁଖ୍ୟ କୁହାଯାଉଥିବା ବିଜେପି ନେତା ଶ୍ରୀ କୈଳାସ ରାଉତ ଏବଂ ତାଙ୍କର ସମ୍ପର୍କ ବିଷୟରେ ସାଧାରଣରେ ଆଲୋଚନା ଆରମ୍ଭ ହୋଇଛି। ବଲାଙ୍ଗୀର ଶାସ୍ତ୍ରୀନଗରରେ ଏକ କିଙ୍ଗପିନ୍ ମହିଳା ସହିତ ଏକ ବିଳାସପୂର୍ଣ୍ଣ କୋଠାକୁ ଭଡ଼ାରେ ନେଇ କୈଳାସ ଚଳାଉଥିଲା ଏହି ଘୃଣ୍ୟ ବେପାର। ପ୍ରତ୍ୟେକ 10 ଦିନରେ ନୂଆ ଦେହଜୀବୀଙ୍କୁ ଆଣି ନିଜର ବ୍ୟବସାୟ କରୁଥିଲା ସେ। ତେବେ ଅନେକ ଦିନରୁ ଖବର ପାଇ ମଧ୍ୟ ସିଂହଦେଓଙ୍କ ନିଜର ଲୋକ ବୋଲି ରେଡ୍ କରିବାକୁ ପଛଘୁଞ୍ଚା ଦେଇଥିବା ବଲାଙ୍ଗୀର ପୋଲିସ ଶେଷରେ ଚଢ଼ାଉ କରି 6 ଦେହଜୀବୀଙ୍କୁ ଉଦ୍ଧାର କରିଥିବା ଅଭିଯୋଗ ହୁଏ। ତେବେ କେବଳ ପାଟନାଗଡ଼ ମହାରାଜା ଶ୍ରୀ କେ.ବି.ସିଂଦେଓଙ୍କ ସହିତ ନୁହେଁ, ବଲାଙ୍ଗୀର ଜିଲ୍ଲାର ଜିଲ୍ଲା ସଭାପତି ଶ୍ରୀ ଶିବାଜୀ ମହାନ୍ତିଙ୍କ ସହିତ କୈଳାସ ରାଉତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ପାଟନାଗଡ଼ର ରାଜା ଶ୍ରୀ ସିଂହଦେଓଙ୍କ ମଝିରେ କୈଳାସଙ୍କ ଫଟୋଟି ବଲାଙ୍ଗୀର ବିଜେପିର କେତେ କାଟତି ଥିଲା ତାହା ପ୍ରକାଶ କରୁଛି। ପାଟନାଗଡ଼ ରାଜଉଆସ ଉପରେ ଅଞ୍ଜନାଙ୍କ ଟିକଟ ପାଇଁ ସେକ୍ସ ଅଭିଯୋଗ ଥମିନଥିବା ବେଳେ ଏବେ ପୁଣି ସେକ୍ସ ର୍ୟାକେଟ୍ରେ ଶ୍ରୀ ସିଂହଦେଓଙ୍କ ପାଖ ଲୋକଙ୍କ ସମ୍ପୃକ୍ତି ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ବୋଲି ଆପଣ ଭାବୁଛନ୍?
ନିହାତି ଭାବେ ସମ୍ପୂର୍ଣ୍ଣ ଭାବେ ଫରକ ପଡ଼ବା। ଲୋକ ବିଜେପି ଦଳକେ ଭଲ ପାଉଛନ୍, ମାନେ ତାଙ୍କର ନେତାମାନେ ଏଭଳି ଯଦି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହିବେ, ଲୋକ ଆଉ ନେତାଙ୍କୁ ଭରସା କରିବେ କି? ଲୋକ ଆଉ ସେ ଦଳକୁ ଭରସା କରିବେ କି? ଆଉ ଏଟାର ବହୁତ ଫରକ ପଡ଼ବା, ବହୁତ ମାଇନସକୁ ଯିବ ଭାରତୀୟ ଜନତା ପାର୍ଟି ବୋଲି ମୁଁ ଭାବୁଛି।
ତେବେ ଏଭଳି କଳଙ୍କିତ ନେତାଙ୍କୁ ଦଳରୁ ତୁରନ୍ତ ବରଖାସ୍ତ କରିବାକୁ ବିଜେପି କର୍ମୀମାନେ ଦାବି କରିଛନ୍ତି।
ନାଇଁ ହୁଏ ବଞ୍ଜି କେନ୍ତା କରି ନେବେ ଏଇଟା? କେନ୍ତା କରି ହେବା?
Bureau report, News 13 Odisha.